Har Har Mahadev. Hi guys, welcome back to Chandan Odia blog. ଆଉ ବର୍ତ୍ତମାନ ଆଜି ହେଇଗଲା ରବିବାର, ଆମେ ଯାଉଛୁ ପାଣି ଉଠେଇବା ପାଇଁ ବୋଲବମରେ। ଚାଲନ୍ତୁ ଯିବା, ପାଣି ଉଠେଇବା ଆଉ କ'ଣ ହେଉଛି ଦେଖିବା। ଆଉ
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଣି ଉଠେଇବାକୁ। ଜଷ୍ଟ ଆଉ 200 ମିଟର ଅଛି ଏଠୁ ମଞ୍ଚେଶ୍ୱର ସ୍ଥିତ ବା ମଞ୍ଚେଶ୍ୱରଙ୍କ ପାଖରେ ପାଣି ଉଠେଇବା। ଚାଲନ୍ତୁ ଯିବା ପାଣି ଉଠେଇବା। ଆଉ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ପାହାଚ ପାହାଚ ଏଇ ଯେଉଁ ଉପରେ ମନ୍ଦିର ଦେଖାଯାଉଛି, ଏଇଟା ବାବା ମଞ୍ଚେଶ୍ୱରଙ୍କର ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ, ପାହାଡ଼ ଉପରେ ଅବସ୍ଥିତ ଏ ମନ୍ଦିରଟି। ଆଉ ତଳେ ଆମର ବିରୂପା ନଦୀ ବହି ଯାଉଛି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଗାରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ ଶିବାୟ ମହାରୁଦ୍ରାୟ ତ୍ରିନେତ୍ରାୟ ନମଃ।
ପାଣି।
ଭାଇ, କେମିତି ଯିବା? ଜୋତା ପିନ୍ଧିକି କେମିତି? ଚପଲ କେମିତି? ତାହେଲେ କି ଯାଇନା ଭାଇ, ଏତେ ବାଟରୁ ଆଇଲ, କେମିତି ଆଇଲ? ଓହୋ, ଭାଇ ଭାଇ, ଗୋଟେ ତାଳି ହଉ। ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଫାଇନାଲି ସକାଳ ହେଇଗଲା ଆସିକି 6:30। ଆମେ ଆଉ ପାଣି ଢାଳି ଆସି ପହଞ୍ଚିଗଲୁ ଘର ପାଖରେ। କାଲି ଆପଣ ଯେଉଁ ଭିଡ଼ିଓରେ ଦେଖିଥିଲେ, ଏଇଠି ଯାଉଥିଲୁ ଆମେ ଚାଲି ଚାଲି ଏଇ ରାସ୍ତାରେ। ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲୁ ସେଇଠି। ଆଉ ତିନି ଜଣ ହିଁ ଆମେ ଯାଇଥିଲୁ। ଆଉ ସବୁ ଗ୍ରୁପ୍ ଆମର ଆର ନେକ୍ସଟ ପାଳିରେ ଯିବେ।
ଚାଲନ୍ତୁ, ଆଜି ଦିନ ମାନେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି।